ଅଗ୍ନିବୀର ସ୍କିମ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପେନ୍ସନକୁ ନେଇ ତେଜୁଛି ଆନ୍ଦୋଳନ। ସାଂସଦଙ୍କ ବଦଳରେ ଅଗ୍ନିବୀରଙ୍କୁ ପେନ୍ସନ ଦେବାକୁ ଦାବି। ତାହେଲେ କେତେ ଦରମା ପାଆନ୍ତି ସାଂସଦ? ଅଗ୍ନିବୀର ସ୍କିମ୍ରେ ପେନ୍ସନ ପ୍ରସଙ୍ଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି କାରଣ ପାଇଁ ଏବେ ସବୁଠି ସାଂସଦଙ୍କର ପେନ୍ସନର ଚର୍ଚ୍ଚା। କିଛିଦିନ ଧରି ଏହି ପ୍ରସଙ୍ଗ ଉପରେ ଡିବେଟ୍ ମଧ୍ୟ ହେଉଛି କି ଯଦି ସାଂସଦଙ୍କୁ ପେନ୍ସନ ଦିଆଯାଇ ପାରୁଛି, ତାହେଲେ ଅଗ୍ନିବୀରଙ୍କୁ କାହିଁକି ପେନ୍ସନ ଦିଆଯିବନି? ଏମିତିକି କିଛି ଦଳ ଏମିତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ସାଂସଦ ବିଧାୟକଙ୍କୁ ମିଳୁଥିବା ପେନ୍ସନ ଜାଗାରେ ଅଗ୍ନିବୀରଙ୍କୁ ପେନ୍ସନ ମିଳିବା ଦରକାର। ଆଉ ଅନେକ ନେତା ମଧ୍ୟ ଏହା ଉପରେ ନିଜର ସମର୍ଥନ ଜାହିର କରିଛନ୍ତି। ଲୋକସଭାର ୱେବସାଇଟ୍ରେ ସଂସଦର ସଦସ୍ୟଙ୍କ ବେତନ ଏବଂ ଭତ୍ତା ଅଧିନିୟମ 1954ର ଧାରା 8 1ରେ ଏହା ରହିଛି। ଏହା ଅନୁସାରେ ପ୍ରତ୍ୟେକ ସଦସ୍ୟଙ୍କୁ ପେନ୍ସନ ପ୍ରଦାନ କରାଯାଇଥାଏ, ଯେଉଁଥିରେ କି କୌଣସି ଅବଧି ଯାଏ ସାଂସଦ ଭାବେ ସେବା କରିଥିବେ, ତାଙ୍କୁ ପ୍ରତି ମାସରେ ପେନ୍ସନ ଦିଆଯାଏ। ଆଉ ଯଦି ଜଣେ ବ୍ୟକ୍ତି କିଛି ଦିନ ପାଇଁ ସାଂସଦ ଥିଲେ, ତାଙ୍କୁ ମଧ୍ୟ ପେନ୍ସନ ମିଳେ। ସାରା ଜୀବନ ସେହି ସୁବିଧା ହାସଲ କରିଥାନ୍ତି। ଯଦି କେହି ସାଂସଦ ତାଙ୍କ କାର୍ଯ୍ୟକାଳ ପୂରା କରିନଥାନ୍ତି, ତେବେ ସେ ମଧ୍ୟ ପେନ୍ସନ ପାଇଥାନ୍ତି। ତାହେଲେ କେତେ ଟଙ୍କା ମିଳେ ପେନ୍ସନ? 2010ରେ ସାଂସଦ ପାଇଁ ଆଇନରେ ସଂଶୋଧନ ହୋଇଥିଲା। ଏଥିରେ ସାଂସଦଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଏହି ପେନ୍ସନ ସମସ୍ତଙ୍କୁ ପ୍ରଦାନ କରାଯାଇଥାଏ। ସେ କାର୍ଯ୍ୟକାଳ ପୂରା କରନ୍ତୁ କିମ୍ବା ନ କରନ୍ତୁ, ହେଲେ ତାଙ୍କୁ ଏହି ପେନ୍ସନ ଟଙ୍କା ମିଳିଥାଏ। ଯଦି କେହି 5 ବର୍ଷରୁ ଅଧିକ ସମୟ ସେବା କରିଥାନ୍ତି, ତେବେ 5 ବର୍ଷର ଅବଧି ପରେ ପ୍ରତିବର୍ଷ 1500 ଟଙ୍କା ହିସାବରେ ଅତିରିକ୍ତ ପେନ୍ସନ ମିଳିଥାଏ। ଆଉ ପେନ୍ସନ ରାଶି ନିର୍ଦ୍ଧାରିତ କରିବା ପାଇଁ ସଦସ୍ୟ ରୂପେ ପୂରା କରିଥିବା ଅବଧିକୁ ଗଣତିକୁ 3 ମାସ କିମ୍ବା ତାଠାରୁ ଅଧିକ ଏକ ବର୍ଷକୁ ହିସାବ କରାଯାଇଥାଏ। ଏହା ସହିତ ଅନେକ ପୂର୍ବ ସାଂସଦ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଥବା ଅନ୍ୟଠାରୁ ପେନ୍ସନ ପାଇବାର ହକଦାର ମଧ୍ୟ ହୋଇଥାନ୍ତି। ସାଂସଦଙ୍କ ପରିବାର ମଧ୍ୟ କୁଟୁମ୍ବ ପେନ୍ସନ ଜରିଆରେ ମୃତ୍ୟୁ ପରେ ପେନ୍ସନ ପାଆନ୍ତି। ଅର୍ଥାତ୍ ଥରେ ସାଂସଦ ହେବା ପରେ ସାଂସଦ ଏବଂ ତାଙ୍କ ପରିବାର ସଦସ୍ୟ ଲମ୍ବା ସମୟ ଯାଏଁ ପେନ୍ସନ ପାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।